ଖଟ ଉପରେ ଝିଅର ଅନ୍ତର୍ବସ୍ତ୍ର ପଡ଼ିଛି। ଅନ୍ତର୍ବସ୍ତ୍ର ସହିତ ଏହି ସାପ କାତି ପଡ଼ିଛି। ଆଉ ଯାହାକୁ ଦେଖିଲା ପରେ ପରିବାର ଲୋକଙ୍କ ହୋସ୍ ଉଡ଼ିଯାଇଛି। ବଢ଼ିଲା ଝିଅଟା ଖଟ ଉପରେ ଶୋଇଥିଲା। ରାତିରେ ଶୋଇଥିଲା, ସକାଳ ଉଠିଲା ବେଳକୁ ଖଟ ଉପରେ ଆଉ ଝିଅ ନଥିଲା। କିନ୍ତୁ ଝିଅ ପିନ୍ଧିଥିବା ସବୁ ପୋଷାକ ସେଇଠି ପଡ଼ିଥିଲା, ଅନ୍ତର୍ବସ୍ତ୍ର ପଡ଼ିଥିଲା। ଆଉ ସେହି ବସ୍ତ୍ର ପାଖରେ ଗୋଟେ 5 ଫୁଟ ଲମ୍ବାର ସାପ କାତି ପଡ଼ିଥିଲା। ଆରେ ଦର୍ଶକ ବନ୍ଧୁ, ଝିଅ କୁଆଡ଼େ ଗୋଟେ ନାଗୁଣୀ କନ୍ୟା ଥିଲା, ଆଉ ସିଏ ତା ଦେହରୁ କାତି ଛାଡ଼ି କୁଆଡ଼େ ଚାଲିଗଲା ବୋଲି ପୁରା ଗାଁରେ ଚର୍ଚ୍ଚା ହେଇଥିଲା। ପଢ଼ିଲା ଝିଅଟା କଲେଜରେ ପାଠ ପଢ଼ୁଥିଲା, ବୟସ 20 ପାର ହେଇଯାଇଥିଲା। ରାତିରେ ଶୋଇଲା ବେଳେ କାହା ସହିତ ଗୋଟିଏ ମୋବାଇଲରେ କଥା ହେଇ ହେଇ ଶୋଉଥିଲା। ଯେତେବେଳେ ବାପା ମା ରାଗିଥିଲେ, ମୋବାଇଲକୁ ରଖିଦେଇଥିଲା, ନିଦରେ ଶୋଇପଡ଼ିଥିଲା। କିନ୍ତୁ ସକାଳୁ ଯେତେବେଳେ ଘରର କବାଟକୁ ଖୋଲାଯାଇଥିଲା, ଦେଖିଲା ବେଳକୁ ଖଟ ଉପରେ ଏମିତି ସବୁ ଜିନିଷ ପଡ଼ିଥିଲା। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ପୋଷାକ ଝିଅ ରାତିରେ ପିନ୍ଧି ଶୋଇଥିଲା, ସେହି ସେହି ପୋଷାକ ଖଟ ଉପରେ ପଡ଼ିଥିଲା। ତା ସହିତ ଝିଅ ପିନ୍ଧିଥିବା ସେହି ଅନ୍ତର୍ବସ୍ତ୍ର ମଧ୍ୟ ଖଟରେ ପଡ଼ିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ସେହି ପିନ୍ଧା ପୋଷାକ ପାଖରେ ଏତେ ବଡ଼ 5 ଫୁଟର ସାପ କାତି ମଧ୍ୟ ପଡ଼ିଥିଲା। ବନ୍ଧୁ, ବାହାର ଲୋକ କହିବେ କ'ଣ, ଶେଷରେ ଏଇ ଦୃଶ୍ୟ ଦେଖିଲା ପରେ ନିଜେ ବାପା ମା ମଧ୍ୟ କହିଲେ କି ମୋ ଝିଅ ଗୋଟେ ସାପ ଝିଅ ଥିଲା, ଯିଏକି ତା ଦେହରୁ କାତିକୁ ଛଡ଼େଇ କୁଆଡ଼େ ଚାଲିଯାଇଛି। ପୁରା ଗାଁ ଲୋକଙ୍କ ଭିଡ଼ ଲାଗିଯାଇଥିଲା। ଜଣକ ପରେ ଜଣେ ଆସି ଏଇ ଖଟ ଉପରକୁ ଦେଖିବାକୁ ଲାଗିଥିଲେ। ଏଇ ଘରକୁ ଯେମିତି ଗାଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଆଉ ପୋଲିସ ମଧ୍ୟ ଏହି ସମାନ ଦୃଶ୍ୟକୁ ଦେଖିଥିଲା। ଦର୍ଶକ ବନ୍ଧୁ, ପୋଲିସ ତାର କାନ ଉଠିଲାଠୁ ଆଖି ଖୋଲିଲାଠୁ ଏମିତି କେସ୍ କେବେ ବି ମଧ୍ୟ ଶୁଣିନଥିଲା କି ଦେଖିନଥିଲା। ସୂଚନା ଅନୁସାରେ ଝିଅ ରାତିରେ ଶୋଇଲା ବେଳେ କୁଆଡ଼େ ପ୍ରେମିକ ସହିତ କଥା ହେଉଥିଲା, ଯାହାକୁ ଜାଣିପାରିଥିଲେ ବାପା ମା। ସେଥିପାଇଁ ତାକୁ ମୋବାଇଲ ରଖି ନିଦରେ ଶୋଇଯିବାକୁ ପାଟି କରିଥିଲେ। ଦର୍ଶକ ବନ୍ଧୁ, ସେଇଠି ଝିଅ କୁଆଡ଼େ ପ୍ରେମିକ ସହିତ ଗପୁନଥିଲା, ବରଂ ଝିଅ ରାତି ଅଧିଆ ତା ପ୍ରେମିକ ସହିତ ଫେରାର ହେବାକୁ ଯୋଜନା କରୁଥିଲା। ଆଉ ଦର୍ଶକ ବନ୍ଧୁ, ପ୍ରେମିକ ସହିତ ଫେରାର ହେବାକୁ ପ୍ଲାନିଂ କରୁଥିଲା। ପର ଦର୍ଶକ ବନ୍ଧୁ, ରାତିରେ ସମସ୍ତେ ନିଦରେ ଶୋଇଥିଲେ, ବାପା ମା ତାଙ୍କ ରୁମ୍ରେ ଶୋଇଥିଲେ, ଝିଅ ଏଇଠି ଏକୁଟିଆ ଶୋଇଥିଲା। ଆଉ ରାତି ଅଧରେ ପିନ୍ଧିଥିବା ସବୁ ପୋଷାକକୁ ବାହାର କରି ଖଟ ଉପରେ ପକାଇ ଦେଇଥିଲା। ଆଉ ପ୍ରେମିକ ସାଙ୍ଗରେ ଧରି ଆସିଥିବା ଗୋଟିଏ 5 ଫୁଟର ସାପ କାତିକୁ ସେ ଖଟ ଉପରେ ସେମିତି ପକାଇ ଦେଇଥିଲା। ଦର୍ଶକ ବନ୍ଧୁ, ଏଇଠି ଝିଅ ପ୍ରେମିକ ସହିତ ବାଇକ୍ରେ ବସି ଫେରାର ହେଇଯାଇଥିଲା। ଆଉ ଯେତେବେଳେ ରାତି ପାହିଥିଲା, ସକାଳ ହେଇଥିଲା, ବାପା ମା ଆସି ଝିଅ ଶୋଇଥିବା ଖଟକୁ ଦେଖିଥିଲେ। ଦେଖିଲା ବେଳକୁ ଝିଅ ଗାୟବ ହେଇଯାଇଥିଲା। ଆଉ ଝିଅ ପିନ୍ଧିଥିବା ସବୁ ପୋଷାକ ଖଟ ଉପରେ ପଡ଼ିଥିଲା। ଖଟ ଉପରେ ଗୋଟେ 5 ଫୁଟର ସାପ କାତି ମଧ୍ୟ ପଡ଼ିଥିଲା, ଯାହାକୁ ଦେଖିଲା ପରେ ବାବା ମା ସହିତ ଗାଁ ଲୋକ ମଧ୍ୟ କହିଥିଲେ କି ଝିଅ ଗୋଟେ ଇଚ୍ଛାଧାରୀ ନାଗିନ ଥିଲା, ସେଥିପାଇଁ ଦେହରୁ କାତି ଛଡ଼େଇ ସେ କୁଆଡ଼େ ଚାଲିଯାଇଛି। ବନ୍ଧୁ, ଯେତେବେଳେ ପୋଲିସ ପହଞ୍ଚିଥିଲା, ଘଟଣାର ତଦନ୍ତ କରିଥିଲା ବେଳେ ଝିଅର ଏଇ ପ୍ରେମ କାହାଣୀ ବିଷୟରେ ଜାଣିପାରିଥିଲା। ଆଉ ଝିଅ ତାର କଲେଜ ପଢ଼ୁଆ ପ୍ରେମିକ ସହିତ ରାତି ଅଧରେ ଫେରାର ହେଇଥିବା କଥା ମଧ୍ୟ ପୁରା ଗାଁରେ ଚର୍ଚ୍ଚା ହେଇଥିଲା। ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ଝିଅ ପ୍ରେମିକ ସହିତ ଫେରାର ହେବା ପାଇଁ ଏମିତି ଗୋଟିଏ ସାପ କାତିର ବାହାନା କରାଇଥିଲା, ଆଉ ଗାଁ ଲୋକଙ୍କୁ ଏମିତିକି ନିଜ ବାପା ମାଆଙ୍କୁ ମଧ୍ୟ ଭୁଆଁ ବୁଲାଇଥିଲା। କିନ୍ତୁ ସବୁ ସତ ପୋଲିସ ସମସ୍ତଙ୍କ ଆଖି ଆଗରେ ରଖିଦେଇଥିଲା। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଟିକେ ଦେଖିନିଅନ୍ତୁ କେମିତି ଝିଅ ପ୍ରେମିକ ସହିତ ଫେରାର ହେବା ପାଇଁ ବାପା ମାଆଙ୍କୁ ବୋକା ବନେଇବା ପାଇଁ ଏମିତି ମଧ୍ୟ ଯୋଜନା କରିପାରେ, ତାହା ମଧ୍ୟ ସବୁଠି ଆଲୋଚନା ହେଉଛି। Bureau report, A1 Odia.